ଜୟ ମା ସମଲେଇ, ଜୟ ଝାଡ଼େଶ୍ୱର। ମୁଇଁ କୌଶଲ ସାହୁ ଆପଣମାନକେ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BMOS club ବୁରୁମାଲକେ। ଆଜ୍ଞା, ଯାହାର କୃପାରୁ ଆମେ ଝାରସୁଗୁଡ଼ାବାସୀ ସୁଖ ସମୃଦ୍ଧିରେ ଜୀବନଯାପନ କରିପାରୁଛୁଁ, ଆଉ ଯାହାକେ ଆମେ ଆମର୍ ନିଜର ଝାରସୁଗୁଡ଼ାବାସୀ ଆରାଧ୍ୟ ଦେବତା ବୋଲି ମାନସୁଁ, ସେଇ ଆଉ କେହି ନୁହନ୍, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର। ଚାଲୁନ୍ ଜାନ୍ମା ଆମେ ତାକର୍ କେନ୍ କାଲରୁ ଆବିର୍ଭାବ ହେଲେ ଆଉ ତାକର୍ କେତେ ମସିହାରୁ, କେନ୍ ଜମିଦାର କାଲରୁ ଇଟା ଚଲି ଆସୁଛେ, କେନ୍ ମସିହାନୁ ଇଟା ମନ୍ଦିର ବନିଛେ, ସବୁ କିଛି ଜାନ୍ମା ଏଇ ଭିଡ଼ିଓ ମାଧ୍ୟମରେ। ଝାରସୁଗୁଡ଼ା ଜିଲ୍ଲାନେ ଅଷ୍ଟଶମ୍ଭୁ ରୂପେ ଜାଗା ଜାଗା ପୂଜା ପାଉଛନ୍ ଶ୍ରୀ ଶିବଶଙ୍କର ବାବା। ସେ ଆଠଟା ଶମ୍ଭୁ ହେଲେ, ଏକରେ ହେଲା ଝାରସୁଗୁଡ଼ା ସହରନେ ଥିବା ଶ୍ରୀ ଝାଡ଼େଶ୍ୱର ମନ୍ଦିର, ଦୁଇରେ ହେଲା କୁଇଲିଘୁଗର ଜଳପ୍ରପାତରେ ଥିବା ଶ୍ରୀ ମହେଶ୍ୱରନାଥ, ତିନିରେ ହେଲା ସେମଲିଆର ଶ୍ରୀ ସମଲେଶ୍ୱର ମନ୍ଦିର, ଚାରିରେ ହେଲା ଅଢ଼ାପଡ଼ାର ଶ୍ରୀ ପଶ୍ଚିମେଶ୍ୱର ମନ୍ଦିର, ପାଞ୍ଚରେ ହେଲା କୁଲେମୁରାର ଶ୍ରୀ ଭୋଲାନାଥ ମନ୍ଦିର, ଛଅରେ ହେଲା ସୋଢ଼ାମାଲର ଶ୍ରୀ ଭୁବନେଶ୍ୱର ମନ୍ଦିର, ସାତରେ ହେଲା କୋଲାବିରାର ଶ୍ରୀ ଲୋକନାଥ ମନ୍ଦିର, ଆଉ ଆଠରେ ହେଲା ସିଂହାରପୁରର ଶ୍ରୀ ଝାଡ଼େଶ୍ୱର ମନ୍ଦିର। ଏଇ ଅଷ୍ଟଶମ୍ଭୁ ରୂପେ ଝାରସୁଗୁଡ଼ା ଜିଲ୍ଲାନେ ସ୍ଥାନେ ସ୍ଥାନେ ପୂଜା ପାଉଛନ୍ ଶ୍ରୀ ଶିବଶଙ୍କର ବାବା। ଝାରସୁଗୁଡ଼ା ସହରନୁ 1.5 କିଲୋମିଟର ଦୂରେ ଗୋଟେ ଛୋଟ ପ୍ରାକୃତିକ ଉପବନରେ ବିରାଜମାନ ଅଛନ୍ ଶ୍ରୀ ଝାଡ଼େଶ୍ୱର ବାବାଙ୍କର ମନ୍ଦିରଟା। ସ୍ଥାନୀୟ ଆଦିବାସୀମାନେ କେନ୍ କାଳନୁ ପୂଜା କରି ଆସୁଛନ୍, ସେଇଟା ସଠିକ୍ ରୂପେ କହିବାଟା ମୁସ୍କିଲ ହେ। କିନ୍ତୁ ସେ କାଳର ଝାରଗୁଡ଼ାର ଜମିଦାର ରଞ୍ଜିତ ସିଂ 1829 ମସିହାନୁ ତାକର ଶାସନ ଆରମ୍ଭ କରିଥିଲେ। ଆଉ ଲୋକର କହିବାର ଅନୁସାରେ ତାକର ରାଜକାଳରେ ଝାରସୁଗୁଡ଼ାର ପାଖରେ ଥିବା ଖଲିଆମାଲ ଗାଁର ଜଣେ ଗୌର ଲୋକ ସବୁଦିନ ସେନ୍କେ ଗାଏ ଚରେଇ ଯାଉଥିଲା ସେ ଛୋଟ ଜଙ୍ଗଲ ନିକେ, ଆଉ ବେଲବୁଡ଼େ ସବୁ ଗାଏକେ ଆନିକରି ଗୁରସ୍ ଦଉଥିଲା। ଲେକିନ୍ ସେଥିର୍ ଭିତରୁ ଦେଖଲା ଯେ ଗୋଟେ ଗାଏନୁ ଗୁରସ୍ ନି ବାହାରବା, ଆଉ ଏଇଟା ବାରମ୍ବାର ଏନ୍ତା ସବୁଦିନ ହେଲା। ହେଲେ ସେ ଗୌର ଲୋକଟା ଭାବଲା ଯେ ଇ ଗାଏନୁ କିଏ ଗୋଟେ ଗୁରସ୍ ଚୁରେଇ ନେଇଯାଉଛେ ବୋଲି। ଦିନେ ସେ ଚୋରକେ ଧରବାର୍ ଲାଗି ସେ ଗାଏର ସକାଳୁ ପିଛା ବି କଲା, ଆଉ ଲୁକି ଲୁକି କରି ସବୁ ଗଲା ବି ତାର୍ ପଛେ। ଦେଖଲା ଯେ ସେ ଗାଏଟା ଗୋଟେ ଛୋଟ ଜଙ୍ଗଲ ଭିତର ଦି ଯାଉଛେ। ବେଲେ ସେ ଗୋର ଲୋକ ବି ସେ ଗାଏର ପଛେ ପଛେ ଗଲା, ଆଉ ସେ ଗାଏଟା ଚରଲା ଚରଲା, ଫିର୍ ଯାଇକରି ଗୋଟେ ଛୋଟ ଆଲୌକିକ ପଥର ଉପରେ ଖାଡ଼ା ହେଲା, ଆଉ ତାର୍ ପହ୍ନାନୁ ଆପନେ ଆପ ଗୁରସ୍ ଝରି ବସଲା। ଏନ୍ତା ବିଚିତ୍ର ଗୋଟେ ଘଟଣାକେ ଦେଖିକରି ସେ ଗୋର ଲୋକଟା ବହୁତ ଡରିଗଲା, ଆଉ ଦୌଡ଼ତିଲ ଯାଇକରି ସବକୁ କହେଲା ଏଇ ବିଷୟରେ। ବେଲେ ସଭେ ଯାଇକରି ଇଟା ଜମିଦାର ରଞ୍ଜିତ ସିଂକେ ଇ ବାବଦନେ ବତାସନ୍। ଜମିଦାର ରଞ୍ଜିତ ସିଂ ଏ ଘଟଣା ବିଷୟରେ ଶୁଣିଲା ପରେ ସେ ଜାଗା ନିକେ ଅନୁଧ୍ୟାନ କରି ଯିସନ୍, ଆଉ ଜାନି ପାରସନ୍ ଯେ ଇଟା ସାକ୍ଷାତ ମହାଦେବ ଇଟା ଇନେ ଲିଙ୍ଗ ଫୁଟିଛନ୍ ବୋଲି। ଆଉ ସେ ଶ୍ରୀଲିଙ୍ଗର ଦର୍ଶନ କରସନ୍, ସେନେ ପୂଜା ଉପାସନା ମୂଲ କରସନ୍, ଆଉ ସେନେ ଛୋଟ ପତର କୁଡ଼ିଆଟେ ମନ୍ଦିର ହିସାବେ ସେଟା ତିଆର ବି କରସନ୍, ଆଉ ସେନେ ପୂଜା ଅର୍ଚ୍ଚନା ସବୁ ଶୁରୁ କରସନ୍। ଆଉ ଶୁଣବାର୍କେ ଇଟା ବି ମିଲ୍ସି ଯେ ପରେ ପରେ ରଞ୍ଜିତ ସିଂର ନାତି ଝାରଗୁଡ଼ାର ମାଫିଦାର ଜଗନ୍ନାଥ ସିଂର ଶାସନ ବେଲକେ ଗୋଟେ ବଢ଼େଇଟେ ଚିତାବାଘ ଶ୍ରୀ ଝାଡ଼େଶ୍ୱର ମନ୍ଦିରର ଜଙ୍ଗଲରେ ବୁଲୁଥିବାର ଦେଖବାର୍କେ ପାଇଥିଲେ। ଆଉ ସେ ବାଘଟା ଗୁଟେ ନୁ ବେଶୀ ଗାଏ ଗୋରୁକେ ମାରି ଦେଇ ସାରିଥିଲାନ, ଆଉ ବହୁତ ଲୋକେ ଆକ୍ରମଣ ବି କରିସାରିଥିଲେ। ଆଉ ହେନ ଲୋକର୍ ମନେ ବହୁତ ଡର ଢୁକି ଯାଇଥିଲା। ଯିବାର ଆଇବାର୍ କେ ବି ବହୁତ ଲୋକ ଡରୁଥିଲେ। ସେ ବାଟୁ ମନ୍ଦିରନେ ପୂଜା କରବାର୍ ଲାଗି ବି ବହୁତ ବାଧା ସୃଷ୍ଟି ହେଲା। ହେଲେ ଇ ସବୁ କଥାକେ ଶୁଣିକରି ମାଫିଦାର ବହୁତ ଚିନ୍ତାରେ ପଡ଼ିଯାଇସନ୍ ଯେ କେନ୍ତା କରି ପ୍ରଜାମାନଙ୍କର ଆଉ ଘରୋଇ ପଶୁ ସୁରକ୍ଷାରେ ରଖିବେ ବୋଲି। ଆଖିର୍କେ ସେ ଗୋଟେ ଯୋଜନାଟେ ବନାସନ୍ ଆଉ ନିଷ୍ପତ୍ତି ନେସନ୍ ଯେ ସେ ନିଜେ ଯାଇକରି ସେ ଚିତା ବାଘକେ ମାରବେ ବୋଲି। ଦିନେ ସେ ନିଜର ହାତେ ଧାରୁଆ ତରବାରୀଟେ ଧରସନ୍ ଆଉ ଅସ୍ତ୍ର ଶସ୍ତ୍ର ଧରିକରି ସେଇ ଝାଡ଼େଶ୍ୱର ମନ୍ଦିର ଜଙ୍ଗଲ ନିକେ ପ୍ରବେଶ କରସନ୍। ବହୁତ ଖୋଜଲା ଉତାରୁ ଜାଣିଲେ ଯେ ସେ ବାଘଟା ମନ୍ଦିର ଭିତରେ ଲୁକିକରି ରହିଛେ ବୋଲି। ଆଉ ଯେନ୍ତା ଯୋଜନା ବନେଇଥିଲେ, ସେଇ ମୁତାବକ ବାଘକେ ପହେଲା ବାହାରୁ କିଛି ଦେଖେଇକରି ତାକେ ଲଲଚାସନ୍ ଆଉ ପ୍ରଲୋଭିତ କରାସନ୍ ଯେ ବାଘଟା କେନ୍ତା କରି ମନ୍ଦିରନୁ ବାହାରବା। ଆଉ ସତେ ସେ ବାଘଟା ଶିକାର ଲାଲସାରେ ମନ୍ଦିର ଭିତରନୁ ବାହାରସି। ଠିକ୍ ବାହାରିଲା ବେଲକେ ସେ ବାଘଟା ଜଗନ୍ନାଥ ସିଂ ଜନକଲ୍ୟାଣ ଲାଗି ସେ ବାଘକେ ମାରି ଦେଇଥିଲେ ଆଉ ଲୋକର ମନରୁ ଡରକେ ଦୂର କରିଥିଲେ ଆଉ ତାକର ସୁଶାସନ ବି ଭଲସେ ସୁଖ ଶାନ୍ତିରେ ଚଲାଲେ। ଇଟା ତ ଜାନଲା ଆମେ ବାବା ଝାଡ଼େଶ୍ୱର କେନ୍ତା ଉଭା ହେଲେ, କେନ୍ତା ଦର୍ଶନ ଦେଲେ ଲୋକକୁ ଆଉ କେନ୍ତା ପୂଜା ପାଠ କେତେ ମସିହାନୁ ଇଟା ଚାଲୁ ହେଲା। ହେଲେ ଏଛେନ୍ ଜାନ୍ମା ଝାଡ଼େଶ୍ୱର ମନ୍ଦିରଟା ବନଲା କେନ୍ତା କରି ଆଉ କେନ୍ ମସିହାନୁ ବନିଛେ, ଏ ବିଷୟରେ ଏଛେନ୍ ଜାନ୍ମା। ଝାଡ଼େଶ୍ୱର ଆବିର୍ଭାବ ହେବାର ବହୁତ ବରଷ ବିତି ଯାଇଥିଲା, ଲେକିନ୍ ହେଲେ ବି ସେନେ ଗୋଟେ ସ୍ଥାୟୀ ମନ୍ଦିର ଗୋଟେ ନିର୍ମାଣ ନି ହେଇପାରିଥାଏ। ଝାରଗୁଡ଼ାନୁ ଝାରସୁଗୁଡ଼ା ହେଇକରି ଗୋଟେ ସହର ଗଢ଼ି ଉଠୁଥିଲା। କିଛି ବରଷ ପରେ ବାବାର କୃପାନୁ 1914 ମସିହାନେ ଝାରସୁଗୁଡ଼ା ରେଲପଥର ଠିକାଦାର ରୂପେ କାମ କରୁଥିବା ଗୁଜୁରାଟନୁ ଆସିଥିବା ଦୁଇଟା ଭାଇଙ୍କର ନାଁ ହେଲା ମୁରଲୀ ଜଗମଲ ଆଉ ଜଣଙ୍କର ଭାଇର ନାଁ ହେଲା ରଣଛୋଡ଼ ଜଗମଲ। ସେନ ଲୋକମାନଙ୍କରନୁ ଶୁଣବାର୍କେ ପାଇଥିଲେ ଯେ ସେଇ ସହର ପାଖେ ଗୋଟେ ଛୋଟ ଜଙ୍ଗଲନେ ଶ୍ରୀ ବାବା ଝାଡ଼େଶ୍ୱର ଲିଙ୍ଗ ଫୁଟିଛନ୍ ଆଉ ଦର୍ଶନ ଦଉଛନ୍ ବୋଲି। ବୋଲେ ସେନ୍କେ ସେମାନେ ଦର୍ଶନ କରି ଆସିଥିଲେ ଦୁଇ ଭାଇ। ଆଉ ଦେଖସନ୍ ଯେ ଗୋଟେ ଭଲ୍ ମନ୍ଦିରଟେ ସେନେ ନିନ। ବେଲେ 1916 ମସିହାରେ ପହେଲା କରି ଝାଡ଼େଶ୍ୱର ମନ୍ଦିର ସେ ଦୁଇ ଭାଇ ନିର୍ମାଣ କରିଥିଲେ ଆଉ ପ୍ରତିଷ୍ଠା କରିଥିଲେ। ଆଉ ସ୍ଥାନୀୟ ଲୋକମାନଙ୍କରନୁ କିଛି ଚାନ୍ଦା ଆକାରରେ ଉକରେଇ କରି ସେନେ ଆଉ ଦୁଇଟା ମନ୍ଦିର ବି ସେନେ ନିର୍ମାଣ କରିଥିଲେ। ଗୋଟେ ହେଲା ବାବା ହନୁମାନଙ୍କର ଆଉ ଗୋଟେ ବାବା ହେଲେ ଶ୍ରୀ ଭୈରବ ବାବା। ସେ ଦୁଇ ଜଣଙ୍କର ମନ୍ଦିର ବି ସେନେ ନିର୍ମାଣ ହେଇଥିଲା। ଝାଡ଼େଶ୍ୱର ମନ୍ଦିର ଅଞ୍ଚଳନେ ଗୋଟେ ତନ୍ତ୍ର ପୀଠ ହିସାବେ ଗୋଟେ ମନ୍ଦିରଟେ ବି ସେନେ ଅଛି। 1944 ମସିହାରେ ବୁରୁମାଲ ଗାଁର ସୁଦର୍ଶନ ସାହୁ ଜଣେ ତାନ୍ତ୍ରିକ ଥିଲେ ସେ, ଆଉ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଭୈରବ ବାବାଙ୍କୁ ତାଙ୍କର ଗାଁରେ ଥିବା ଗୋଟେ ଆମ୍ ବଗିଚା ଆନିକରି ଝାଡ଼େଶ୍ୱର ମନ୍ଦିର ପଛପଟେ ବହି ଯାଉଥିବା ନୀଳ ତୀରର ତଟରେ ଗୋଟେ କ୍ଷୁଦ୍ର ମନ୍ଦିରଟେ ନିର୍ମାଣ କରିଥିଲେ ଆଉ ସେନେ ତାଙ୍କର ତନ୍ତ୍ର ପୂଜା ଆରମ୍ଭ କରିଥିଲେ। ସେ ମନ୍ଦିରନେ ବର୍ଷକ 2 ଦିନ ମୁଖ୍ୟ ପୂଜା ହିସାବେ ପୂଜା ଅର୍ଚ୍ଚନା କରାଯାଏସି। ଗୋଟିଏ ହେଲା ଶ୍ରାବଣ ମାସର ଅମାବାସ୍ୟା ପରେ ତିଥି ଅନୁସାରେ ପୂଜା ହେବା, ଯେନ୍ଟାକି କାଦୋ ପୂଜା ବୋଲି କୁହାଯାଏସି। ବାବା ଭୈରବଙ୍କୁ ଭଲ ବର୍ଷା, ଭଲ ଚାଷ ହଉ ବୋଲିକରି ତାଙ୍କୁ ଗୁହାରି କରାହେସି। ଆଉ ଗୋଟେ ପୂଜା ହେସି ପୁଷ ମାସ ଅମାବାସ୍ୟା ପରେ ଖଲା ପୂଜେଇ, ଯେନ୍ଟାକି ଭଲ୍ ଅମଲ ହେଇଥିବାରୁ ସବେ ଚାଷୀମାନେ ଖୁସିରେ ଭୈରବ ବାବାଙ୍କୁ ପୂଜା ଅର୍ଚ୍ଚନା କରସନ୍, ଯେନ୍ଟାକି ଖଲା ପୂଜା ହିସାବେ କହେସନ୍ ସ୍ଥାନୀୟ ବାସିନ୍ଦାମାନେ। ଶ୍ରୀ ଝାଡ଼େଶ୍ୱର ମନ୍ଦିରଟା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଚୀନ ଶିବ ପୀଠ ହିସାବେ ପ୍ରସିଦ୍ଧ ଲାଭ ହେବାରୁ ଇନକେ ବହୁତ ଦୂର ଦୂରାନ୍ତରନୁ ବହୁତ ସାଧୁ ସନ୍ତମାନେ ଆସିଛନ୍ ଆଉ ଇନେ ତାକର ତପସ୍ୟା କରି କରି ସିଦ୍ଧି ଲାଭ ବି କରିଛନ୍। ଇନେ ଆସିକରି ତାଙ୍କର ଆଶ୍ରମ ମଧ୍ୟ ପ୍ରତିଷ୍ଠା କରିଛନ୍। ଇନେ ଏବେ ବି ସେହି ଆଶ୍ରମ ମାନେ ଅଛେ ଆଉ ସେନେ ସାଧୁମାନେ ବି ରହି ଆସୁଛନ୍। ପରେ ପରେ ଭକ୍ତମାନଙ୍କର ସମାଗମକେ ଦେଖିକରି 1971-72 ମସିହା ବେଲକେ ଫେର୍ ଥରେ ମନ୍ଦିରକେ ନୂଆ କରି ବନା ହେସି। ଆଉ ସେତେବେଲକେ ନୂଆ କରି ରାସ୍ତା ଘାଟ, ବସବାର୍ ଲାଗି ଚେୟାର, ଛୋଟ ବଗିଚାଟେ, ସବୁ ସୁବିଧା କରାହେସି ସେନେ। ଆଉ ଏଛେନ୍ ଶ୍ରୀ କିଶୋର ମହାନ୍ତିଙ୍କର ଅନୁଦାନରୁ 2017 ମସିହା ଆଡ଼କେ ଗୋଟେ ଭବ୍ୟ ମନ୍ଦିରଟେ ପ୍ରତିଷ୍ଠା କରାଯାଏସି। ଝାଡ଼େଶ୍ୱର ମନ୍ଦିର ଚାରିପାଖେ ଗୋଟେ ଉପବନଟେ ରହିଛେ। ଆଉ ଇନକେ ବହୁତ ଦୂରୁ ଦୂରୁ ପ୍ରାକୃତିକ ପ୍ରେମୀମାନକେ ଇନେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରି ଆଏସନ୍। ଝାଡ଼େଶ୍ୱର ମନ୍ଦିର ଛୋଟ ଉପବନରେ ଥିବା ବହୁତ କିଛି ରହୁଥିବାର ପକ୍ଷୀମାନେ ଆଉ ରହି ଆସୁଥିବାର ଜୀବଜନ୍ତୁମାନେ, ଯେନ୍ତାକି ଗୁନ୍ସି ମୂଷା ସବୁ ଇନେ ସୌନ୍ଦର୍ଯ୍ୟର ଦେଖବାର୍କେ ସୁଯୋଗ ମିଲ୍ସି। ଇନେ ଶ୍ରଦ୍ଧାଳୁମାନଙ୍କର ଇଟା ବି ମାନ୍ୟତା ରହିଛି ଯେ ଯିଏ ଯାହା ଇନେ ମନସ୍କାମନା କଲେ ସବକୁ ପୂରଣ ହେସି। ଆଉ ଓଡ଼ିଶାନୁ କି ଓଡ଼ିଶା ବାହାରନୁ ବି ବହୁତ ଶ୍ରଦ୍ଧାଳୁମାନକେ ଇନକେ ଦର୍ଶନ କରି ଆଏସନ୍। ଆଉ ଆପଣମାନେ ବି କେବେ ସମୟ ବାହାର କରି କରି ନିଜ ପରିବାର ସାଙ୍ଗେ ଇନକେ ଥରେ ନିଶ୍ଚୟ ବୁଲି ଆସିବେ। ଆଉ ଆମର୍ ଭିଡ଼ିଓଟାକେ କେନ୍ତା ଲାଗଲା, ଇଟା କମେଣ୍ଟ କରି କରି ଜଣାବେ। ଆଉ ଯଦି ଏନ୍ତା ଆମକୁ ସହଯୋଗ କରୁଥିଲେ, ଆମେ ଆହୁରି ବହୁତ କିଛି ଝାରସୁଗୁଡ଼ା ବିଷୟ ଭିଡ଼ିଓ ବନାବାର୍କେ ଚେଷ୍ଟା କର୍ମୁ। ଧନ୍ୟବାଦ। ଜୟ ଝାଡ଼େଶ୍ୱର।